ଓମ୍ ସାଇରାମ ଦର୍ଶକ ବନ୍ଧୁ, ଆଜି ମୁଁ ଝାରସୁଗୁଡ଼ାର ବିଟିଏମ୍ରେ ରହୁଥିବା ଜଣେ ବହୁତ ବଡ଼ ସାଇବାବାଙ୍କ ଭକ୍ତଙ୍କ ପାଖକୁ ଆସିଛି। ତ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିଦେଇଥିଲି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ମୁଁ ଭାବିଲି ଫାଇନାଲି ମାନେ କ'ଣ କରିବି କ'ଣ କରିବି, କିଛି ମାନେ ଡିସାଇଡ଼୍ କରିପାରୁନଥିଲି କ'ଣ କରିବି, ଭିଡ଼ିଓ କେଉଁ ଉପରେ ଭିଡ଼ିଓ ବନେଇବି। କିନ୍ତୁ ମୁଁ ଫାଇନାଲି ଡିସିଜନ୍ କଲି କି ମୋର ଭକ୍ତି ଯେଉଁଥିରେ ଅଛି, ମୁଁ ସେଇ ଉପରେ ହିଁ ଭିଡ଼ିଓ ବନେଇବି ଆଉ ସାଇବାବାଙ୍କ ଉପରେ ମୁଁ ଭିଡ଼ିଓ ବନେଇବି। ଯେତେ ସାଇବାବାଙ୍କର ଭକ୍ତ ଅଛନ୍ତି, ମାନେ ଓଡ଼ିଶାରେ ହୁଅନ୍ତୁ, ଓଡ଼ିଶା ବାହାରେ ହୁଅନ୍ତୁ, ମୁଁ ଚେଷ୍ଟା କରିବି ସେ ଭକ୍ତମାନଙ୍କ ପାଖକୁ ଯାଇକି ତାଙ୍କଠୁ ମାନେ ସାଇବାବାଙ୍କର ଯେଉଁ ତାଙ୍କ ସାଙ୍ଗରେ ଘଟିଥିବା ଅନୁଭୂତି ଆଉ ତାଙ୍କ ସାଙ୍ଗରେ ଯେଉଁ ସବୁ ଆଲୌକିକ ଘଟଣା ଘଟିଛି, ମାନେ ସାଇବାବାଙ୍କ କୃପାରୁ ତାଙ୍କ ପାଇଁ ଯେଉଁ ଉପକାର ହେଇଛି, ଯେଉଁ ମିଳିଛି, ସେଇ ଜିନିଷ ଗୁଡ଼ା ସବୁ ମାନେ ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ତ ଏଇଟା ମୁଁ ଆଜି ଆସିଛି ମଉସାଙ୍କ ପାଖକୁ। ତ ଶୁଣିବା, ସିଏ ବି ଜଣେ ସାଇବାବାଙ୍କର ବହୁତ ବଡ଼ ଭକ୍ତ। ତ ତାଙ୍କଠୁ, ତାଙ୍କ ମୁହଁରୁ ଶୁଣିବା ସିଏ ବାବାଙ୍କଠୁ ମାନେ ବାବାଙ୍କର କି କେଉଁ ଭଳି ଭକ୍ତ ହେଲେ ଆଉ ସେ ବାବାଙ୍କଠୁ କ'ଣ କିପରି ମାନେ ତାଙ୍କୁ ମାନେ କୃପା ମିଳିଛି, ସେଇଟା ତାଙ୍କଠୁ ଶୁଣିବା। ମଉସା, ଆପଣ ମାନେ ଯେଉଁ ବାବାଙ୍କର ଭକ୍ତ ହେଲେ, ଏଇଟା ପାଖାପାଖି ଆପଣଙ୍କର କେବେଠୁ ଆପଣଙ୍କର ବାବାଙ୍କ ପ୍ରତି ମାନେ ଧ୍ୟାନଟା ଆସିଲା ଆଉ ସେ ମାନେ ବାବାଙ୍କୁ ଭକ୍ତି ଆରାଧନାରେ ମାନେ ଆପଣ ଇଏ ହେଲେ, ମାନେ କେତେ ବୟସ କେତେ ଆପଣଙ୍କର ସେ ସମୟରେ ଥିଲା?
ମୋତେ ସେତେବେଳେ ବୟସ ହେଇଥିଲା ହାରାହାରି 46 ବର୍ଷ ଖଣ୍ଡେ। ଆଚ୍ଛା, 1984 ମସିହା ଠାରୁ ଭଗବାନ କିଏ ଆଉ ଭଗବାନଙ୍କର କ'ଣ କାର୍ଯ୍ୟକଳାପ ବୋଲି ମୁଁ ସବୁବେଳେ ଗବେଷଣା କରିଚାଲିଲି। କିନ୍ତୁ ଦିନେ ବର୍ଷା ହେଉଥିଲା, ମିଲର ଗୋଟେ ଫିଲ୍ମ ଚାଲିଥିଲା ଅମର ଆକବର ଆନ୍ଥୋନି। ଆଉ ସେଦିନ ବାବାଙ୍କର ଜଣେ ଭକ୍ତ ଦେଖାହେଲେ ଆଉ ସେ କହିଲେ, ମୋ ଛତା ତଳକୁ ଆସ। ମୁଁ ଜାଣିନଥିଲି ସେ ବାବାଙ୍କ ଭକ୍ତ ବୋଲି। ସେ କହିଲେ, ବାବାଙ୍କର ତୁମ ଉପରେ ବହୁତ ଦୟା ଆଉ ତୁମେ ବାବାଙ୍କ ମନ୍ଦିରକୁ ଆସ। ସେଇଠୁ ମୋତେ କହିଲେ, ଚାଲ ଯିବା ସାଙ୍ଗ ହେଇକିରି। ଗୋଟେ ଜାଗାରେ ବସିଲୁ। ତା ପରଦିନ କହିଲେ, ସନ୍ଧ୍ୟା 5ଟା ବେଳକୁ ତୁମେ ଆସିବ, ବାବାଙ୍କର ଭଜନ ହେଉଛି ଆଉ ବାବାଙ୍କର ଭଜନରେ ତୁମେ ଅଂଶଗ୍ରହଣ କରିବ। ସେଇଦିନ ଠାରୁ 1984 ଠାରୁ ମୁଁ ବାବାଙ୍କ ମନ୍ଦିରକୁ ଯିବା ଆରମ୍ଭ କଲି। ତ ମୁଁ ମନେ ମନେ ସ୍ଥିର କଲି, ଯାହା ହଉ ମୁଁ ଭଗବାନଙ୍କୁ ଡାକୁଥିଲି, ଭଗବାନ ବୋଧେ ମୋତେ ଏଇ ରୂପରେ ମୋତେ ଦର୍ଶନ ଦେଲେ ଏବଂ ମନ୍ଦିରକୁ ଡାକିଲେ। ସେଇଦିନ ଠାରୁ ବାବାଙ୍କର ଯେତେ ନିୟମାବଳୀ ଆଉ ଗୁରୁଙ୍କର କ'ଣ ଆଦେଶ ମୋ ଉପରେ ଅଛି, ମୁଁ ସେଇଦିନ ଠାରୁ ମନ୍ଦିରକୁ ପ୍ରବେଶ କଲି। ଧୀରେ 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 ବାବାଙ୍କୁ ଡାକିବା ଆରମ୍ଭ କଲି। ଆଉ ବାବାଙ୍କର ପ୍ରଥମ କଥା ଥିଲା ଯେ ମୋ ଭକ୍ତ ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ତାଙ୍କ ପାଖରେ ଖୋଦ୍ ଯାଇ ପହଞ୍ଚିବି। ଏଇ ଆତ୍ମବିଶ୍ୱାସ ରଖି ମୁଁ ସବୁବେଳେ ବାବାଙ୍କୁ ଡାକି ଚାଲିଲି। କିନ୍ତୁ ହଠାତ୍ ମୁଁ ଦିନେ ଶୋଇଥିଲି, ବାବା ଛଦ୍ମବେଶରେ ବା ବିଭିନ୍ନ ରୂପରେ ସେ ଆସନ୍ତି, ମୋତେ ଆସି ଡାକିଲେ, କହିଲେ ଉଠ ଉଠ। ତ ମୁଁ ଦେଖିଲି ଯେ ବାବାଙ୍କୁ ଯେଉଁ ଡାକୁଥିଲି ସେ ବାବା ତ ନୁହଁ, ଆଉ ଗୋଟେ ଅନ୍ୟ ପ୍ରକାର ରୂପ। ତେଣୁ ଫେର ଗବେଷଣା କରି ଚାଲିଲି। ମୁଁ କହିଲି ପ୍ରକୃତ ତାଙ୍କ ରୂପ ମୋ ପାଖକୁ ଆସୁ। ତ ତାପରେ ହଠାତ୍ ମୁଁ ଥରେ ଶୋଇଥିଲି, ବାବା ଡାକିଲେ, ଦର୍ଶନ ଦେଲେ। ସେଇଦିନଠାରୁ ମୋର ଆତ୍ମବିଶ୍ୱାସ ବଢ଼ି ଚାଲିଲା। ତ ଆମେ ହେଉଛୁ ଅନ୍ଧାରୀ ଶାସନରେ ଆମେ ସବୁ ଅଛୁ ଆଉ ଆଲୋକର ଜିନିଷ ଆମ ପାଖରେ ନାହିଁ। ତେଣୁ ବାବାଙ୍କୁ ଯେତେବେଳେ ଡାକି ଚାଲିଲି, ସବୁ କଥା ଧୀରେ ଧୀରେ ମୋ ପାଖକୁ ଆଗେଇ ଚାଲିଲା। କୌଣସି ଲୋକ ବି ଆସନ୍ତି, ପଚାରନ୍ତି ବାବାଙ୍କ ବିଷୟରେ, କ'ଣ କରିବା, କ'ଣ କଲେ ଭଲ ହେବ। ନହେଲେ ବାବାଙ୍କୁ ତୁମେ ଡାକ। ତେଣୁ ବାବାଙ୍କୁ ଧୀରେ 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 ବଢ଼ି ଚାଲିଲା। ବିଭିନ୍ନ ଲୋକ ବି ମୋ ପାଖକୁ ଆସନ୍ତି, ବାବାଙ୍କ ବିଷୟରେ ପଚାରନ୍ତି, ଏ ଶ୍ରୀ ସେ ବାବାଙ୍କର ଆମେ ଭକ୍ତ ହେବୁ, ଆମକୁ ସବୁ ନିୟମାବଳୀ ଦିଅ, ଭଲ ମନ୍ଦ କର। ପ୍ରଥମ କଥା ହେଉଛି ଆମ ପାଖରେ ସତର କଥା ରହିବାର କଥା। ଆମେ ଯଦି ଭଗବାନଙ୍କୁ ଡାକିବା, ଆମ ପାଖରେ ଯଦି ସତର କଥା ନ ରହିବ, ତାହେଲେ ଭଗବାନଙ୍କୁ ଡାକିବି କିଛି ଲାଭ ନାହିଁ। ସଂସାରରେ ସବୁ ଅମୂଲ୍ୟ ତଳେ ଯିବ। ତେଣୁ ଆମେ ଯେତେବେଳେ ଏତେ ବଡ଼ ଜଣେ ମହାପୁରୁଷ ବା ଜଣେ ପରମ ପିତାଙ୍କୁ ଡାକୁଛେ, ତାଙ୍କଠାରୁ ଆମକୁ ଶିକ୍ଷା ଲାଭ କରିବାକୁ ହେଲେ ଆମ ପାଖରେ ଗୋଟେ ସତ କଥାର ଜିନିଷ ରହିବା କଥା। ଯଦି ଆମେ ଜୀବନ ଭରି ଖାଲି ବାବା ବି ଡାକିବା, ତାଙ୍କର ନିୟମାବଳୀ, ତାଙ୍କ ନୀତି ନିୟମ ଏସବୁ ନ ମାନିବା, ତାହେଲେ ବାବାଙ୍କୁ ଡାକି କିଛି ଲାଭ ନାହିଁ। ଏ ହେଉଛି ପ୍ରଥମ କଥା। ତାହେଲେ ବାବାଙ୍କୁ ଡାକିକିରି ମୁଁ ବହୁତ କିଛି କଥା ଅନୁଭବ କରିଛି। ବହୁତ ସାଧୁ ସନ୍ଥଙ୍କ ପାଖକୁ ବି ଯାଇଛି। ସେମାନେ ବି କହନ୍ତି, ହଁ, ଶିରିଡ଼ି ସାଇ ବାବା ହେଉଛନ୍ତି ଜଣେ ପରମ ଦୟାଳୁ ଆଉ ତାଙ୍କୁ ଡାକିଲେ ତୁମେ ପରମ ପ୍ରାପ୍ତି ପାଇବ। ତେଣୁ ବିଭିନ୍ନ ମାଧ୍ୟମରେ ବାବାଙ୍କ ଆଶୀର୍ବାଦରୁ ସବୁକିଛି ଜିନିଷ ମୋ ପାଖକୁ ଧୀରେ ଧୀରେ ଆସୁଛି। ପ୍ରଥମ କଥା ହେଉଛି, ମୁଁ ବାବାଙ୍କୁ ଡାକିଲା ଦିନଠାରୁ ମୋତେ ଜ୍ୱର ହୁଏ, ଅନ୍ୟ କୌଣସି ରୋଗ ବି ମୋ ପାଖକୁ ଆସେ ନାହିଁ ଆଉ ଜ୍ୱର ବି ଆପେ ଆପେ ଭଲ ହେଇଯାଏ। ମୁଁ 84 ମସିହା ଠାରୁ ବଟିକା ଖାଇବାକୁ ଭଲ ପାଏ ନାହିଁ, ଆପେ ଆପେ ବାବାଙ୍କ ଆଶୀର୍ବାଦରୁ ଭଲ ହେଇଯାଏ। ବାବାଙ୍କ ପାଖରୁ ମୁଁ କେତେଟା ଅନୁଭୂତି, ଆଉ ମୁଁ ବି ଯାହାଙ୍କୁ ବାବାଙ୍କ ବିଷୟରେ କହିଛି, ସେମାନେ ବି ଆସନ୍ତି, ପଚାରନ୍ତି ଆଉ ସେମାନେ ବି ବାବାଙ୍କ ଭକ୍ତ। ବାବାଙ୍କର ଫେବୃଆରୀ 28 ଫଙ୍କସନ୍ ହୁଏ।
ଏଇଠି ବୃନ୍ଦାବନ ରେଲୱେ ଷ୍ଟେସନରେ ଆମେ ବି ସେଠି ବହୁତ ଲୋକ ଯାଉ, ବାବାଙ୍କର ଭଜନ ହୁଏ, ପ୍ରବଚନ ହୁଏ, ବହୁତ ଲୋକ ବି ଆସନ୍ତି। ଆଉ ସେମାନେ ବି ଭଲ କଥା ବି ସବୁ କୁହନ୍ତି, ତାଙ୍କଠାରୁ ବି କିଛି ଶିକ୍ଷା ଲାଭ ହୁଏ। ଯେ ଆମେ ସବୁ ଜାଣିଛୁ ବାବାଙ୍କ ବିଷୟରେ ବୋଲି ସେ କଥା ଆମେ କହିପାରିବୁ ନାହିଁ। ଭଗବାନଙ୍କୁ ତ ସଂସାରରେ କେହି ମାପି ପାରିନାହାନ୍ତି ନା ଆମେ ମାପି ପାରିବୁ ନାହିଁ। ଆମେ କେବଳ ତାଙ୍କ ପାଦ ସେବାକାରୀ, ବାବାଙ୍କୁ ଡାକିକିରି ଜୀବନ ବଞ୍ଚଉ। ବାବା ସବୁବେଳେ କୁହନ୍ତି ଆଲ୍ଲାହ ମାଲିକ, କିନ୍ତୁ ଆମେ ସେ କଥା ତ କହିପାରୁନାହିଁ। ଆମେ କହୁ ବାବା ହେଉଛନ୍ତି ମାଲିକ। ତେଣୁ ଏଇ ଭରସା, ଏଇ ଆତ୍ମବିଶ୍ୱାସ ରଖି ମୋ ପାଖକୁ ଯେଉଁମାନେ ବି ଆସନ୍ତି, ମୁଁ ତାଙ୍କୁ ଏଇ କଥା କୁହେ ଆଉ ଏଇ କଥା କହିକିରି ଚାଲେ। ଆଉ ଆମର ହେଉଛି ବାବାଙ୍କୁ ଡାକିଲା ପରେ ଯେଉଁମାନେ ଦୁଃଖୀ ରଙ୍କି ସେମାନଙ୍କୁ ଟିକେ ସାହାଯ୍ୟ କରିବା, ସେମାନଙ୍କୁ ଟିକେ ସହାୟତା କରିବା, ସେମାନଙ୍କୁ ସତ କଥା କହିବା। ଆମେ ବାବାଙ୍କ ଆଶୀର୍ବାଦରୁ ଯେତିକି ଜାଣିଛୁ, ଯେ ସବୁ ଆମେ ଜାଣିଛୁ ବୋଲି ସେ କଥା ଆମେ କହିପାରିବୁ ନାହିଁ, କିନ୍ତୁ ଯେତିକି ଜାଣିଛୁ ସବୁବେଳେ ସତ କଥା ତାଙ୍କୁ କହୁ। ସତ କଥାକୁ ସେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ବାବାଙ୍କର ଏଭଳି ଗୋଟେ ଦୟା ଅଛି ଯେ ବାବାଙ୍କୁ ଡାକିଲା ପରେ ତୁମ ପାଖରେ ଯେଉଁ ଅନ୍ଧାରୀ ଜିନିଷ ସବୁ ଥାଏ ସେ ଧୀରେ ଧୀରେ ଲୋପ ହୋଇଯାଏ, ଆଲୋକକୁ ସେ ଦେଖାଇ ଦିଅନ୍ତି। ତେଣୁ ସେ ଲୋକ ବି ପାଖକୁ ଆସନ୍ତି, ବାବାଙ୍କ ନାଁ କରନ୍ତି, ବାବାଙ୍କ ଗୀତ ବୋଲନ୍ତି, ବାବାଙ୍କ ଭଜନ କରନ୍ତି। କିନ୍ତୁ ମୋତେ ସେତିକି ସମୟ ମିଳେ ନାହିଁ, କର୍ମମୟ ସଂସାର। ତେଣୁ ଯେତିକି ସମୟ ମିଳେ ଭାଗବତ ଗୀତା ପଢ଼େ ଆଉ ବାବାଙ୍କୁ ଟିକେ ଡାକେ। ଏ ହିଁ ମୋର ଶେଷ କଥା। ଆଉ ୟାପରେ ମୁଁ କିଛି କହିବାକୁ ଚାହୁଁନି। ଅନ୍ୟ ଅନ୍ୟ ଭକ୍ତ ଅଛନ୍ତି, ବିଭିନ୍ନ ମାଧ୍ୟମରେ କହିବେ, ଯେଉଁମାନେ କି ବାବାଙ୍କ ଠାରୁ କିଛି ପ୍ରେରଣା ପାଇଛନ୍ତି, ବାବାଙ୍କର ଦର୍ଶନ ପାଇଛନ୍ତି, ବାବାଙ୍କୁ ଡାକିଲେ ଯେ କ'ଣ ଲାଭ ହୁଏ ଆଉ କ'ଣ କ୍ଷତି ହୁଏ। ଆମେ ତ ଜଣେ ସାମାନ୍ୟ ମଣିଷ, ଆମେ କହିପାରିବୁ ନାହିଁ ଯେ ଆମେ ସବୁ ଜାଣିଛୁ, କିନ୍ତୁ ବାବାଙ୍କ ଆଶୀର୍ବାଦରୁ ଯେତିକି ଜାଣିଛୁ ଆମେ ପରର ଉପକାର ସବୁବେଳେ କରୁ ଆଉ ସତ କଥା ହିଁ ତାକୁ କହୁ।
ତ ମଉସା, ମାନେ ମୋତେ ଗୋଟେ ଜିନିଷ ଜାଣିବାର ବହୁତ ଇଚ୍ଛା ହେଉଛି ଯେ ମୋ ସାଙ୍ଗରେ ବି ଏମିତି ମୁଁ ବହୁତ କିଛି ଘଟିଛି, ମୁଁ ସେଇଟା କହିବି, ମାନେ ଆଗକୁ ଅଲଗା ଏପିସୋଡ଼ରେ କହିବି। କିନ୍ତୁ ବାବାଙ୍କ ମାନେ ଦୟାରୁ, ତାଙ୍କ କୃପାରୁ ଆପଣଙ୍କ ସହିତ ଏମିତି କେବେ ଆପଣଙ୍କର ଗୋଟେ ଦୁଃଖ ସମୟରେ କି କେବେ କେବେ ଗୋଟେ ଅସୁବିଧା ସମୟରେ ଆପଣଙ୍କ ସହିତ ଏମିତି କିଛି ଘଟିଛି, ଯେଉଁଟାକି ଆପଣ ବାବାଙ୍କୁ ଡାକିଲା ପରେ ସେ ଅସୁବିଧାଟା ଦୂର ହେଇଯାଇଛି କିମ୍ବା ସେ ସଙ୍କଟଟା ବହୁତ ଦୂର ହେଇଯାଇଛି କିମ୍ବା ଆପଣ ସେ କଷ୍ଟ, ମାନେ କଷ୍ଟଟା ଆପଣଙ୍କର କମିଯାଇଛି, ସେମିତି କେବେ ଅନୁଭୂତି ହେଇଛି କି?
ହଁ, ଥରେ ଦୁଇଥର କି 5 ଥର ଖଣ୍ଡେ ଏମିତି ସମସ୍ୟା ମୋ ପାଖକୁ ଆସିଛି। ମୁଁ ଭାବେ ଏଗୁଡ଼ା କିଛି ବହୁତ ବଡ଼ ଭୟଙ୍କର ହେବ, କିନ୍ତୁ ଭୟଙ୍କର ହୁଏ ନାହିଁ, ସେ ଆସ୍ତେ କରି ସଲ୍ଭ ହେଇଯାଏ। କିନ୍ତୁ ଆମର ଯଦି ଆକ୍ସିଡେଣ୍ଟ କରିବାର ଯୋଗ ଅଛି, ଆମେ ଆକ୍ସିଡେଣ୍ଟ ହେବା, କିନ୍ତୁ ବାବାଙ୍କ ଆଶୀର୍ବାଦରୁ ଆମର କିଛି କ୍ଷତି ହେବ ନାହିଁ, କିନ୍ତୁ ଆକ୍ସିଡେଣ୍ଟ ପାସ୍ କରିବ। କେତେଟା ଅନୁଭୂତି ଆମ ବାବାଙ୍କ ପାଖରୁ ପାଇଛି।
ନିଜ କର୍ମରେ ବ୍ୟସ୍ତ ରହୁଛନ୍ତି, ତ ତା ଭିତରେ ଯଦି ବାବାଙ୍କ ପୂଜାର୍ଚ୍ଚନାରେ କେବେ ପୂଜାଟା ଲେଟ୍ କରିଦେଲି କି ମାନେ ବିଳମ୍ବ କରିଦେଲି, ମୋତେ ମାନେ ଠିକ୍ ସମୟରେ କରିବା କଥା, ବାବାଙ୍କ ପ୍ରତି ଏଇଟା ଅନ୍ୟାୟ ହେଇଗଲା କି, ସେମିତି କିଛି ଲାଗିଛି କେବେ?
ନାଇଁ, ସେମିତି କିଛି ଲାଗିନାହିଁ ଯେ ଯେତେବେଳେ ବହୁତ ଦେହ କିଛି ସିରିୟସ୍ ହେଇଯାଏ, ମୁଁ ଯଦି ବାବାଙ୍କର ପୂଜା ନ କରିପାରିଥାଏ ତ ବାବାଙ୍କ ପାଖରେ ପ୍ରାର୍ଥନା କରେ, ପ୍ରଭୁ ଆଜି ଏଇ ଦେହର କଷ୍ଟ ଆଉ ମୁଁ କରିପାରିଲି ନାହିଁ, ମୋତେ ଟିକେ କ୍ଷମା କରିଦେବ। ତେଣୁ ବାବା କୌଣସି ରୂପରେ ବି ଦର୍ଶନ ଦିଅନ୍ତି, କହନ୍ତି ବ୍ୟସ୍ତ ହେବା କିଛି ଦରକାର ନାହିଁ, ଯେତେବେଳେ କଷ୍ଟ ମୁଁ ବା ତୋ ପାଖରେ ସୁଖ ଶାନ୍ତି କ'ଣ ଲାଭ କରିବି, ତୁ ଯେଉଁଠି ଥାଇକିରି ଯେମିତି ଅବସ୍ଥାରେ ଡାକିଲେ ବି ମୁଁ ପାଇବି। ଏଇ କଥା ଆମେ ଅନୁଭବ କରୁ।
ତ ଦର୍ଶକ ବନ୍ଧୁ, ଏଇଥିରୁ ମାନେ ବହୁତ ବଡ଼ ଗୋଟେ ଜିନିଷ ଆମକୁ ଜାଣିବାକୁ ମିଳୁଛି ଯେ ସାଇବାବା ହେଉଛନ୍ତି ଗୋଟେ ଏମିତି ମାନେ ଜୀବନ୍ତ ଠାକୁର, ଯିଏକି ମାନେ ଆପଣ ଯଦି କେବେ ଆପଣଙ୍କର ଦେହ ଅସୁସ୍ଥ ହେଇଯାଉଛି କି କିମ୍ବା କେବେ କୌଣସି ବ୍ୟସ୍ତବହୁଳ ଜୀବନରେ ଆପଣ ବାବାଙ୍କୁ ପୂଜା ଅର୍ଚ୍ଚନା କରିପାରୁନାହାନ୍ତି, ତ ଏମିତି ନାହିଁ ଯେ ତାଙ୍କର କୌଣସି ମାନେ ରାଗ ଅଭିମାନ ଆପଣଙ୍କ ଉପରେ ପଡ଼ିବ। ଆପଣ ଯଦି ବାଟରେ ଯାଉଥିବେ ଚାଲିକି ଆଉ କୌଣସି କାମରେ ବି ଥିବେ ଆଉ ସ୍ମରଣ କରିଦେବେ ବାବାଙ୍କୁ କି ବାବା ମୁଁ ପୂଜା କରିପାରିଲିନି ଆଜି, ମୁଁ ଏଇ ବ୍ୟସ୍ତ ଯୋଗୁରୁ ଆଉ ଏଇଥିପାଇଁ, ତ ବାବା ସବୁ ଦେଖନ୍ତି, ସବୁ ଜାଣନ୍ତି, ସବୁ ବୁଝିଯିବେ। ଆଉ କେବେ ବି ଆପଣଙ୍କ ଉପରେ ମାନେ ସେ କୌଣସି ବି ରାଗ ରୁଷା ଅଭିମାନ କେବେ ବି କରନ୍ତିନି ସେ ତାଙ୍କ ଭକ୍ତଙ୍କ ଉପରେ। ଆଉ ଗୋଟେ କଥା ମଉସା, ମାନେ ବହୁତ ଲୋକ ଯେଉଁ ପୂଜା ଅର୍ଚ୍ଚନା କରିବା ପାଇଁ ମାନେ କିଛି ମାନେ ଲୋକ ଏମିତି ଅଛନ୍ତି ଯାହାଙ୍କ ପାଖରେ ଧନ ଦୌଲତ ସବୁ କିଛି ଅଛି, ସେମାନେ ସୁନା ହୀରା ରୂପା ମୋତି ମାଣିକ ବହୁତ କିଛି ଉପହାର ମାନେ ଦିଅନ୍ତି, ମାନେ ଡୋନେଟ୍ କରନ୍ତି। ତ ମୁଁ ଯେତିକି ଭାବେ ମଉସା, ମାନେ ମୋର ଗୋଟେ ଚିନ୍ତାଧାରା ଯେଉଁଟା ଯେ ଆମେ ଯଦି ଆମ ପାଖରେ ବହୁତ କିଛି ସୁନା ରୂପା ହୀରା ଅଛି, ତାହେଲେ ଆମେ ସେଇଟାକୁ ଆମେ ଯେଉଁ ଡୋନେଟ୍ କରୁଛେ, ଠାକୁରଙ୍କ ଠି ଡୋନେଟ୍ କରୁଛେ, ଠିକ୍ ଅଛି, ଠାକୁରଙ୍କ ପାଖରେ କାମରେ ଲାଗିବ, ସେଇଟା ବି ଭଲ କଥା, କିଛି ନାହିଁ। କିନ୍ତୁ ଆମେ ଯେତିକି ଆମର ପାରିବା ସେତିକି ଡୋନେଟ୍ କରିକି ଆଉ କିଛିଟା ଯେଉଁ ଡୋନେଟ୍ଟା ହେଉଛି ସେଇଟା ଯଦି ଆମେ ଯେଉଁମାନେ ନିଡ଼ି ଲୋକ, ମାନେ ପୁରା ଦରକାର, ଯେଉଁମାନେ ଆମେ ଯେମିତି ବାଟରେ ଯାଉଛେ, ଗୋଟେ ଗରିବ ଲୋକ ଦେଖୁଛେ, ମାନେ ପୁରା ସେ ତାଙ୍କର ମାନେ ବିକଳାଙ୍ଗ ଲୋକଟେ ଦେଖୁଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି କି ପିନ୍ଧିବାକୁ ପାଉନାହାନ୍ତି, ଆମେ ସେଇ ପଇସାରୁ ଯଦି କିଛି ପଇସା ସେ ଖାଇବା ଯେଉଁ ଅସହାୟ ଲୋକଙ୍କୁ ଖାଇବା ମାନେ ପାଇଁ ଦେବା କି ମାନେ କପଡ଼ା ତାଙ୍କ ପାଇଁ ଖଣ୍ଡେ କିଣିକି ପିନ୍ଧେଇ ଦେବା, ତ ସେଥିରେ ମୁଁ ଭାବୁଛି ବାବା ବୋଧେ ଅଧିକ ଖୁସି ହେବେ। ତ ଏଇଟା ମୁଁ ଭୁଲ କହୁଛି କି ଠିକ୍ କହୁଛି, ମୁଁ ତ କହିପାରିବିନି। ମୋ ଆପଣ କୁହନ୍ତୁ, ଏଇଟା ମୋର ଚିନ୍ତାଧାରା, ଏଇଟା ଭୁଲ କି ଠିକ୍?
ନାଇଁ ନାଇଁ, ସେଇଟା ସମ୍ପୂର୍ଣ୍ଣ ଠିକ୍। କାରଣ ବାବା କୁହନ୍ତି ଯେ ମୋତେ କିଛି ଦେବା ଦରକାର ନାହିଁ, ତୁମେ ମୋତେ ଡାକ। ଦୀନ ଦୁଃଖୀ ଯେଉଁମାନେ ଅସହାୟ, ଯେଉଁମାନଙ୍କର କିଛି ବ୍ୟବସ୍ଥା ନାହିଁ, ଯେଉଁମାନଙ୍କର ଘର ଦ୍ୱାର ନାହିଁ, ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ଯେଉଁମାନେ ରୋଗୀ, ସେମାନଙ୍କୁ ସାହାଯ୍ୟ କର। ଆଉ ସେ କଥା କଲେ ମୁଁ ବି ବହୁତ ଖୁସି ହେବି। ତେଣୁ ଭକ୍ତଙ୍କ ପାଖରେ ସେ ଯାଇକି ସେଇ ମୁହୂର୍ତ୍ତରେ ବି ପହଞ୍ଚି ଯାଆନ୍ତି। ସେମାନେ ଜାଣନ୍ତି ଯେ ଆମେ ବାବାଙ୍କୁ ଡାକିଲା ପରେ ଆମକୁ ଏଇସବୁ ସହାୟତା ମିଳିଲା। ଏ ଅନୁଭୂତି ବି ଆମେ ଅନୁଭବ କରୁଛୁ। ଆଉ ତାଙ୍କଠାରୁ ବି ବହୁତ ବାବାଙ୍କ ବିଷୟରେ ସୁନାମ କରୁ ଯେ ହଁ, ବାବାଙ୍କର ଦୟା ଥିବାରୁ। ଥରେ ବାବାଙ୍କର, ଶିରିଡ଼ି ସାଇ ବାବାଙ୍କର ଖାଇବା ପିଇବା ହେଉଥିଲା, ଆମେ ବସିଥିଲୁ, ଜଣେ ବ୍ରାହ୍ମଣ ଲୋକ ଖାଇବାକୁ ଦେଲେ। କହିଲେ ଏତେ ଗୁଡ଼ାଏ ସବୁ ଜିନିଷ ପହଞ୍ଚିଛି, ଆଉ ଆଜି ଖାଇବାକୁ କେହି ନାହାନ୍ତି। ସବୁ ଗଲା ପରେ ବହୁତ ଜିନିଷ ବଞ୍ଚିଥିଲା। କିନ୍ତୁ ଏଭଳି ଗୋଟେ ସମୟ ଆସିଲା, ଯେଉଁମାନେ କି ରାସ୍ତାଘାଟ କାମ କରନ୍ତି, ସେମାନେ ଆସିକରି 20-40 ଲୋକ ପହଞ୍ଚିଗଲେ। ତ ଆମେ ସମସ୍ତେ ଅନୁଭବ କଲୁ ଯେ ବାବାଙ୍କ ଦୟାରୁ, ବାବାଙ୍କୁ ଡାକିଲୁ ବୋଲି ଆସି 40-50 ଲୋକ ପହଞ୍ଚିଗଲେ ଆଉ ସମସ୍ତ ଜିନିଷ ଖାଇକରି ସମସ୍ତେ ଆନନ୍ଦ ଅନୁଭବ କଲେ। ଆମେ ସେଇଠୁ ଭାବିଲୁ ସବୁବେଳେ ଯେ ବାବାଙ୍କର ବହୁତ ବଡ଼ ଦୟା ଆମ ଉପରେ ସବୁ ଅଛି, ଆମ ଡାକିବା ବାବା ଜରୁର ଶୁଣନ୍ତି। ଆଉ ସାଧାରଣ ଲୋକ ବି ଅନୁଭବ କରନ୍ତି ଯେ ବାବାଙ୍କ ଜାଗାରେ ଆମେ ଆଜି ପ୍ରସାଦ ପାଇଲୁ। ସେ ବହୁତ ଆନନ୍ଦରେ ବି ବାବାଙ୍କ ନାଁ ଗାଇକରି ପ୍ରସାଦ ପାଇକରି ଯାଆନ୍ତି। କିବା ଛୋଟ କିବା ବଡ଼, ତାଙ୍କ ପାଖରେ ତ ବଡ଼ ସାନର କିଛି କାମ ନାହିଁ। କିନ୍ତୁ ପ୍ରକୃତ କଥା ହେଉଛି ଯେ ଭଗବାନଙ୍କୁ ଡାକିଲେ ତାଙ୍କର ନୀତି ନିୟମକୁ ମାନିବା ହେଉଛି ସବୁଠାରୁ ଶ୍ରେଷ୍ଠ କଥା। ଏ କଥା କେହି କାଟି ଦେଇ ପାରିବେ ନାହିଁ ସଂସାରରେ।
ମାନେ ମୁଁ ବି ସେଇ ଜିନିଷଟା ବହୁତ ବିଶ୍ୱାସ କରେ, ଆଉ ମୁଁ ବି ଜାଣିଛି ବାବା ଛୋଟ ଛୁଆଙ୍କୁ ବହୁତ ଭଲ ପାଆନ୍ତି, ଆଉ ସବୁ ମାନେ ବୁଢ଼ା ବୁଢ଼ୀ ବୃଦ୍ଧ ସବୁ ବୟସ୍କ ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖନ୍ତି। ଆଉ ସେ ମାନନ୍ତି ଗୋଟେ ଜିନିଷ ଯେ ଯିଏ ଭୋକିଲା ଅଛି ତାଙ୍କୁ ଖାଇବାକୁ ଦିଅ, ଯିଏ ଯାହା ପାଖରେ ପିନ୍ଧିବା ପାଇଁ ବସ୍ତ୍ର ନାହିଁ ସେମାନଙ୍କୁ ପିନ୍ଧିବାକୁ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆସିଥିଲି ଝାରସୁଗୁଡ଼ାର ବିଟିଏମ୍ରେ ରହୁଥିବା ଶ୍ରୀଯୁକ୍ତ ବସନ୍ତ କୁମାର ଜେନା ବାବୁଙ୍କ ପାଖକୁ, ଆଉ ଆଜି ତାଙ୍କ ସହିତ କଥା ଲାଗିଲି ଆଉ ବାବାଙ୍କ ବିଷୟରେ ଆଲୋଚନା କଲି। ବହୁତ ଖୁସି ଲାଗିଲା ଯେତିକି ଜିନିଷ ସିଏ ମୋତେ ଜଣେଇଲେ ଆଉ ଯେତିକି ଜିନିଷ ବାବାଙ୍କର ବିଷୟରେ କହିଲେ, ମାନେ ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି। ତ ବାବାଙ୍କର ମହିମା ବହୁତ, ମାନେ ସେ କଥା କହିହେବନି, ବହୁତ ତାଙ୍କର ମହିମା ଅଛି। ତ ସେଥିଲାଗି ପ୍ରଥମେ ମୁଁ ଷ୍ଟାର୍ଟ କରିବାକୁ ଯାଉଥିଲି ଯେତେବେଳେ ମୋ ଭିଡ଼ିଓ, ତ ମୋ ମାନେ ମୋର ନିଜର ମୁଁ ଭିଡ଼ିଓ ବନେଇବା ଆଗରୁ ମୁଁ ଚାହୁଁଥିଲି ଯେ ମୋ ସାଙ୍ଗରେ ବି ବାବାଙ୍କର ବହୁତ କିଛି ମହିମା ଘଟିଛି, ମୁଁ ଆପଣମାନଙ୍କୁ ଜଣେଇବି। କିନ୍ତୁ ମୁଁ ଚାହୁଁଥିଲି ମୋ ଆଗରୁ ଜଣେ ବହୁତ ବଡ଼ ବାବାଙ୍କ ଭକ୍ତ ମୋ ସାମ୍ନାରେ ଅଛନ୍ତି, ତ ମୁଁ ଆଗେ ତାଙ୍କ ଭିଡ଼ିଓ ବନେଇବି, ତାପରେ ମୋ ଭିଡ଼ିଓ ବନେଇବି। ତ ବାବାଙ୍କ ଭକ୍ତଙ୍କ ସହିତ କଥା ଲାଗିଲି ମୁଁ, ଆଉ ବହୁତ ଖୁସି ଲାଗିଲା। ଆଜି ଏ ଭିଡ଼ିଓଟା ଏତିକିରେ ରଖୁଛି। ପୁଣି ଆପଣମାନଙ୍କୁ ଆଗ ଅଧ୍ୟାୟରେ ଭେଟ ହେବା ଆଉ ଜଣ ସାଇ ବାବାଙ୍କ ଭକ୍ତଙ୍କ ସହିତ। ରହିଲି, ନମସ୍କାର, ଓମ୍ ସାଇରାମ।